କଂଗ୍ରେସ ବିଜେଡି ବିଧାୟକଙ୍କ ହଟ୍ଟଗୋଳ। ବିଧାନସଭାରେ କଂଗ୍ରେସ ଏବଂ ବିଜେଡି ବିଧାୟକଙ୍କର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡ଼ିୟମ ତଳେ ନାରାବାଜି କରିବା ସହିତ ହଟ୍ଟଗୋଳ ମଧ୍ୟ କରିଛନ୍ତି ଏବଂ ୩ ବିଧାୟକଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବକୁ ବିରୋଧ କରାଯାଇଛି, ହଟ୍ଟଗୋଳ କରାଯାଇଛି। ତାରା ବାହିନୀପତି, ଧ୍ରୁବ ସାହୁ ଏବଂ ବ୍ରଜ ପ୍ରଧାନଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ। ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ, ଆମ ରିପୋର୍ଟର, ଆମ ପ୍ରତିନିଧି ଜଗଦୀଶ ଦାସ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଏ ହଟ୍ଟଗୋଳ କ'ଣ ପାଇଁ, ମୁଖ୍ୟତଃ କାରଣ କ'ଣ, ଏ ବାବଦରେ ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ ଭବାନୀ, ଆଜି ହେଉଛି ବଜେଟ ଅଧିବେଶନ ଶେଷ ଦିନ ଏବଂ କିଛି ସମୟ ପୂର୍ବରୁ ବାଚସ୍ପତି ମଧ୍ୟ ଏହା ଗୃହକୁ ଅବଗତ କରାଇ ସାରିଛନ୍ତି। ଆଜି ହେଉଛି ବିଧାନସଭାର ଶେଷ ଦିନ, ଅର୍ଥାତ୍ ଆଜି ହିଁ ସରିବାକୁ ଯାଉଛି କାର୍ଯ୍ୟକାଳ। ଆଉ 2 ଦିନ ଥିଲା, 13 ତାରିଖରେ ସରିବାର ଥିଲା। କିନ୍ତୁ ତା ପୂର୍ବରୁ ଗୋଟିଏ ଯୋଉ ଘଟଣା ଦେଖାଗଲା ଯେ ଆଜି ଗୃହରେ ସବୁକିଛି ସ୍ୱାଭାବିକ ଭାବରେ ଚାଲିଥିଲା ଏବଂ ଗୋଟିଏ ପ୍ରଥମ ମୋହନ ସରକାର ପ୍ରଥମ ବିଲ୍ ମଧ୍ୟ ସଂଶୋଧନ କରାଯାଇଛି। କିନ୍ତୁ ତାରି ଭିତରେ ଦେଖାଯାଇଛି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସେ ଏକ ନିନ୍ଦା ପ୍ରସ୍ତାବକୁ ଆଗତ କରିଥିଲେ ଏବଂ ଯାହାକୁ ମଧ୍ୟ ପାରିତ କରାଯାଇଥିଲା ଏବଂ ତାକୁ ଗ୍ରହଣ କରିଥିଲେ ମଧ୍ୟ ବାଚସ୍ପତି ଏବଂ ତାକୁ ପାରିତ କରାଯାଇଛି। କଥା ହେଉଛି, ଆଜି ଶୂନ୍ୟକାଳରେ ଯେତେବେଳେ କହିବାର ସୁଯୋଗ ମିଳିଲା ନାହିଁ, ବିରୋଧୀଙ୍କୁ ଯେତେବେଳେ କହିବାକୁ ସୁଯୋଗ ମିଳିଲା ନାହିଁ, ସେ ସମୟରେ କଂଗ୍ରେସ ବିଧାୟକ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ସେ ସିଧାସଳଖ ହଟ୍ଟଗୋଳ କରିଥିଲେ ଏବଂ ଉଚ୍ଚ ସ୍ୱରରେ କହି କିଛି କାଗଜକୁ ଫୋପାଡ଼ି ଦେଇଥିଲେ ଗୃହ ଭିତରକୁ ଏବଂ ସିଧାସଳଖ ଗୃହକୁ ପରିତ୍ୟାଗ କରି ପଳେଇଥିଲେ। ଏବଂ ତାଙ୍କ ପରେ ପରେ ଯେଉଁମାନେ ବିଜେଡିର ବିଧାୟକ ଥିଲେ, ବ୍ରଜ ପ୍ରଧାନଙ୍କ କଥା କୁହନ୍ତୁ, ଧ୍ରୁବ ସାହୁଙ୍କ କଥା କୁହନ୍ତୁ, ଅନ୍ୟ କିଛି ବିଧାୟକ ମାନେ ମଧ୍ୟ ହଟ୍ଟଗୋଳ କରିଥିଲେ ଏବଂ ଉଚ୍ଚ ସ୍ୱରରେ କହିଥିଲେ, ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି କହିଥିବା ସେ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହକୁ ଅବଗତ କରାଇଛନ୍ତି ଏବଂ ନିନ୍ଦା ପ୍ରସ୍ତାବରେ ସେ ସିଧାସଳଖ ଉଲ୍ଲେଖ କରିଛନ୍ତି ଯେ ଶୂନ୍ୟ କାଳରେ ଏ 3 ବିଧାୟକ, 2 ଜଣ ହେଉଛନ୍ତି ବିଜେଡିର ବ୍ରଜକିଶୋର ପ୍ରଧାନ ତାଳଚେରର ବିଧାୟକ ଏବଂ ଧ୍ରୁବ ଚରଣ ସାହୁ ରାଜନଗର ବିଧାୟକ, ତା ସହିତ ତାରା ପ୍ରସାଦ ବାହିନୀପତି, ଏ 3 ଜଣ ଉଦ୍ଦେଶ୍ୟମୂଳକ ଭାବେ ବାଧା ସୃଷ୍ଟି କରିଥିଲେ। ଶୂନ୍ୟକାଳ ସରୁ ସରୁ ସେ ବାଧା ସୃଷ୍ଟି କରିଥିଲେ, କହିବାର ସୁଯୋଗ ଦିଆଗଲା ନାହିଁ ବୋଲି ସେ ଅଭିଯୋଗ କରିଥିଲେ। କିନ୍ତୁ ସେ ଯୋଉ ଆଧାରରେ କରିଥିଲେ ତାହା କୋଉଠି ନା କୋଉଠି ଗୋଟେ ଅଶୋଭନୀୟ ଆଚରଣ ଦେଖାଉଥିଲା। ବାଚସ୍ପତିଙ୍କ ପଦ ମର୍ଯ୍ୟାଦା ପ୍ରତି ଏଭଳି ବିଶୃଙ୍ଖଳିତ ଆଚରଣକୁ ଗୃହ ନିନ୍ଦା କରୁଛି ଏବଂ ଏହା ସହିତ ନିନ୍ଦା ଓ ଭର୍ତ୍ସନା ମଧ୍ୟ ପ୍ରସ୍ତାବ ଅଣାଯାଇଛି। ଏହା ଅପମାନଜନକ, ଅପମାନ ସୂଚକ, ଅଶୋଭନୀୟ ଏବଂ ଏଇ ଯୋଉ ବିଶୃଙ୍ଖଳିତ ଆଚରଣ କଲେ ଏ 3 ବିଧାୟକ, ତା ଦ୍ୱାରା ବାଚସ୍ପତିଙ୍କର ପଦ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ଅର୍ଥାତ୍ ସେ ଯୋଉ ନିନ୍ଦା ପ୍ରସ୍ତାବ
ବାଚସ୍ପତିଙ୍କ ପୋଡ଼ିୟମ ତଳେ ନାରାବାଜି ସହିତ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ନିନ୍ଦା ପ୍ରସ୍ତାବକୁ ବିରୋଧ କରାଯାଇଛି ଏବଂ ବିଧାନସଭାରେ ହଟ୍ଟଗୋଳ ମଧ୍ୟ ସୃଷ୍ଟି ହୋଇଥିଲା ଶୂନ୍ୟକାଳରେ। ଏ ସମ୍ପର୍କରେ ଜଗଦୀଶ ଦାସ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।